ଏଠିକାର ଡେକୋରେସନ୍ ତ ଆପଣମାନେ ଦେଖି ପାରୁଥିବେ, କେମିତି ଲାଇଟିଂ ହେଇଛି, ଗଛ କେମିତି ସଜେଇଛନ୍ତି। ମାମା, ମୁଁ, ବାବା ଆସିଯାଇଛୁ ଆଜି ତ୍ରିବେଣୀ ମହୋତ୍ସବକୁ। ଏଇଟା ବନମାଳୀପୁରରେ ଅବସ୍ଥିତ। ଏଠାରେ ଅସ୍ଥି ବିସର୍ଜନ ହେରିକା ବି ଭିତରେ ହୁଏ। ଏଠାରେ ପିତୃପୁରୁଷଙ୍କ ପିଣ୍ଡ ମଧ୍ୟ ପକାଯାଏ। ଏଠି ତ ଏତେ ମୋ ଭଏସ୍ କ୍ଲିଅର ଆସୁନଥିବ, ଏତେ ଜୋରେ ମାଇକ୍ ବାଜୁଛି। ଦେଖାଯାଉ ଭିତରେ କ'ଣ ହେଉଛି। ଦେଖନ୍ତୁ ଏଠିକାର ଯାତ୍ରା, ଏଇଟା ଷଷ୍ଠତମ ଯାତ୍ରା। ଏଠି ବର୍ଷକୁ ବର୍ଷ ଏମିତି ପଡ଼େ, କିନ୍ତୁ ଆମେ ଆସୁ ଆଗରୁ ତ ବ୍ଲଗ୍ କରୁନଥିଲୁ। ଏବେ ଆପଣମାନେ ଦେଖିପାରୁଥିବେ ଏଠିକାର ସବୁ କେଡ଼େ ବଡ଼ ଏରିଆରେ ଏଇଟା ହେଇଛି, କେତେ ଡେକୋରେସନ୍ ହେଇଛି, କେତେ ସଜସଜା। ବାବା ଗୋଟେ ଗାଡ଼ି ଥୋଉଥିବେ। ସେଟା ଗୋଟେ ଉପରେ କ'ଣ ଗୋଟେ ହେଉଛି ନା, ସେଠି ବାଇକ୍ ରେସିଂ ହେଉଛି ଉପରେ, ତା ଭିତରେ ବାଇକ୍ ଚଲାଉଥିବେ। ଏଠି ଦେଖିପାରୁଥିବେ କେତେ ଲୋକ। ଆଜି ବୋଧେ ଭିଡ଼ କମ୍ ହେଇଛି, ଆମେ ବୋଧେ ଲେଟ୍କୁ ଆସିଛୁ। ଲୋକ ପଛେ ବି ବହୁତ ଅଛନ୍ତି। ଆପଣ ଏଠିକାର ଭିତର ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ କେମିତି। ଚାଲନ୍ତୁ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। ଏଇଟା ଆଜି ମୋତେ ବି ଦେଖିବାକୁ ବହୁତ ଇଣ୍ଟରେଷ୍ଟ ଅଛି। ଏଠି ବୋଧେ ଟିକେଟ୍ ଅଛି, ଟିକେଟ୍ କରିକି ଯିବ, ଉପରକୁ ଦେଖିବ।
କଲ୍ କଲେ ବି ରିସିଭ୍ କରୁନାହାନ୍ତି। କୋଉଠି ହଜିଗଲେ ନା କ'ଣ ଇଏ ଭିତରେ, ଏତିକି ଲୋକ ଭିତରେ?
ଏଠି ରାବିଡ଼ି ପଡ଼ିଛି, ଆସିଲା ବେଳେ ଖାଇବା। ଏଠି ଦେଖନ୍ତୁ, ସବୁ ପ୍ରକାର ଖାଇବା ଥୁଆ ହେଇଛି। ଏଠି ତ ଯାହାକୁ ଦେଖିଲେ ତାକୁ ଖାଇବାକୁ ଇଚ୍ଛା ହେଉଛି। କେତେ ଖାଇବ ଏଠି?
ବାବା କୁଆଡ଼େ ଗଲେ? ଆଗ ଫାଷ୍ଟ ବାବାଙ୍କୁ ଦେଖିଲା ପରେ ଖାଇବା। ପକେଟ୍
ବାବା କୁଆଡ଼େ ଗଲେ କେଜାଣି?
ଲୁଚିଗଲେ ନା କ'ଣ?
ତା ଭିତରକୁ ଆସିବ ମାନେ ସବୁ ତମକୁ ନେବାକୁ ଇଚ୍ଛା ହବ। ତ ଏଠି ଗୋଟେ ଅଙ୍କଲ କେମିତି ନାଚି ନାଚି ତାଙ୍କର ଖାଇବା ପ୍ରସ୍ତୁତ କରୁଛନ୍ତି। ତାଙ୍କ ଠୁଙ୍କା ପୁରୀ ଖାଇବାକୁ କେବେ ଆପଣମାନେ ଭୁଲିବେନି।
ଏଠି ଯାହା କିଣିଲେ ତ ଦେଖିଲେ ଇଚ୍ଛା ହେଉଛି କିଣିବାକୁ। ଯାଉଛି ଷ୍ଟେସନାରୀ କ'ଣ ଅଛି, ସବୁ ତ ଘରେ ଅଛି, ତଥାପି ଦେଖିବା ଗୋଟେ କ'ଣ ନେଇଯିବା।
ଆସିଯାଇଛୁ ଆମେ ଏଇ ମଉସାଙ୍କ ଷ୍ଟେସନାରୀ ଦୋକାନକୁ। ମାମା ଏଇଠି ଦେଖୁଛି କ'ଣ କିଣିବ। ଏଠି ତ ଲାଇଟ୍ରେ ସବୁ ଭଲ ଦେଖାଯାଉଛି ଷ୍ଟେସନାରୀ ଜିନିଷ।
ପସନ୍ଦ ହେଲାନି ତ ଅଲଗା ଜାଗାକୁ ଦେଖିବା ଆଉ ଗୋଟେ।
କଣ ମାମା, ପସନ୍ଦ ଆସୁଛି?
ହଁ, ଟିକେ ଭଲ ଲାଗୁଛି, ଦେଖିବା ରହ।
ଡାକୁନ ସେଇ ଅଙ୍କଲଙ୍କୁ।
ଝୁଣ୍ଟିଆଟା।
କୋଉ ଝୁଣ୍ଟିଆଟା? ଏଇଟା? ହଁ, ସେଟା ଭଲ ଲାଗୁଛି। ମାମାକୁ ପସନ୍ଦ ଆସିଯାଇଛି ଗୋଟେ ଝୁଣ୍ଟିଆ।
ଭଲ ଲାଗୁଛି, ଭଲ ଲାଗୁଛି।
ହଁ, ସେମିତି ତ ଆଉ ତମ ପସନ୍ଦ, ତମେ ପିନ୍ଧିବ, ମୁଁ କ'ଣ କରିବି?
ବାପା କୁଆଡ଼େ ଗଲେ ଟିକେ ଦେଖିଥା।
ବାବା ତ ଦେଖାଯାଆନ୍ତି କୋଉଠି, ଆଗରେ ଦେଖାହେବେ, କୋଉଠି ବୁଲୁଥିବେ, ଆମକୁ ଖୋଜୁଥିବେ। ଦେଖୁନ କ'ଣ ନବ ଦିଦି ହେରିକାଙ୍କ ପାଇଁ। ଚାଲ ଯେ ଆଗରେ ଦେଖିବା। ମାମା, ମାମା, ଚାଲ ଯେ ଆଗରେ ଗୋଟେ ଦେଖିବା। ପେମେଣ୍ଟ କରିଦିଅ ତାଙ୍କୁ। କେତେ ସେଇଟା? ମାମା, ଦେଖିଲେ ଏଠିକାର ଡେକୋରେସନ୍ ସବୁ କେମିତି ହେଇଛି?
ହଁ, ବହୁତ ବଢ଼ିଆ ହେଇଛି ନା, ସବୁ ପ୍ରକାରର ଜିନିଷ ଆସିଛି। କେବେ ଆମେ ଆସିନଥିଲେ, ଆମ ଘର ପାଖରେ ବି ବସିଥିଲେ।
ଆଉ ମୁଁ ଠୁଙ୍କା ପୁରୀ ଖାଇବି।
ନା ନା, ତୋ ଝାଡ଼ା ହେଉଛି, ଟୋଟାଲି ଠୁଙ୍କା ପୁରୀ ନାହିଁ।
ନା, ମୁଁ ଠୁଙ୍କା ପୁରୀ ଖାଇବି। ଆଉ ତମେ ଖାଇବ, ତମର ଅଧା ଖାଇଦେବି, ରହିଥାଅ।
ଅଧା ନୁହେଁ, ତୋର ଝାଡ଼ା ହଉଛି ବୋଧେ।
ଆଉ ମୁଁ ଅଧା ଖାଇଦେବି। ଚାଲ ଚାଲ, ଦେଖିବା କିଏ ଖାଇବ। ତୁମେ ଆମେ ଯୋଉଠିକି ଯା ସେଠି ଲାଗିଯା, ସବୁ ନେଇଯା ଘରକୁ।
ସେ ତ ଟିକି ଟିକି ଜିନିଷ ହିଁ ମିଳୁଛି, ଆଉ ସବୁ
ଏଠି ଗୋଟେ ଆଣ୍ଟି ଦେଖା ଯାଇଛନ୍ତି। ଦେଖନ୍ତୁ, ପୁଣି ବଢ଼ିଆ ଜିନିଷଟା ଗୋଟେ ମିଳିଗଲା ଆମକୁ। କାରରେ ଆଗରେ କ୍ୟାମେରା ଲାଗିଛି, ଗୋଟେ ଛୋଟ ପିଲାଟା ଚଲାଉଛି। ମୁଁ ହେଲେ ଛୋଟ ହେଇଥାନ୍ତେ, ମୁଁ ଚଲେଇଥାନ୍ତି ଯାଇକି, ଆପଣମାନେ ସବୁ ଭିଡ଼ିଓ ଦେଖେଇଥାନ୍ତି। ଚଷମା ଦେଖିବା, କୋଉଠି ଚଷମା ଅଛି? ଚାଲୁନ ଦେଖିବା, ପିନ୍ଧିକି ସବୁ ଟେଷ୍ଟ କରିବା।
କିଛି କିଣିବାନି, ଖାଲି ଏମିତି ହବା। ଆରେ ଏଠି ଇୟରିଂ।
ନା, ଇୟରିଂ ମୋବାଇଲ ଖାଇବା ଜିନିଷ ସବୁ। ବ୍ଲାକ୍ କଲର୍ ଗୋଟେ ଚଷମାଟେ ଦେଖିଲ, ସେଇ ଚଷମା ଆଣିଲ ଏଗୁରା। ମୁଁ କହିଲି ପିନ୍ଧିଲେ ଚଳିବ, ପିନ୍ଧିକି ଦେଖିଲେ ଚଳିବ।
ଦେଖିବା ପାଇଁ ତ ଅଛି ନା।
ହଁ, ଦେଖେଇଲେ ଏ କଲର୍ଟା ଦେଖ, ତା ପାଖଟା, ହଁ, ସେଇ କଲର୍ଟା ପିନ୍ଧିଲ।
120 ଟଙ୍କା।
ଅନ୍ଧାର କଣା।
ମୁଁ ଯୋଉଟା ଚଏସ୍ କରୁଛି।
କୋଉଟା ଚଏସ୍ ଦେଖିଲ? ସେ କଲର୍ ଖାଲି ଅଲଗା, ସେଇ ତ ଗୋଟାଏ ଆଉ।
ଡିଜାଇନ୍ ଚେଞ୍ଜ ହେଉଛି।
କେଜାଣି, ଲୋକମାନେ କମେଣ୍ଟ କରିବେ। ହଁ, ବଢ଼ିଆ, ନିଜେ ଦେଖ।
ମୁଁ କେମିତି ଦେଖାଯାଉଛି ଆପଣମାନେ ହିଁ କମେଣ୍ଟ କରିବେ। ଏଇଟା ଢିଲା ହେଉଛି, ଢିଲା ହେଉଛି, ରେଟ୍ ଟିକେ।
ମାମା ଯାହା ଦେଖିଲା ସବୁ ଘରକୁ ନେଇଯିବ। ଏପଟେ ଏପଟେ।
ସେତିକି ରହିବ ଢିଲା।
କିଏ ଜାଣି, ଦର୍ପଣ ଅଛି, ଦର୍ପଣ ଦେଖୁନ।
ମିରର ଅଛି।
ଏଇଟା ନେଇଯିବା। ହଉ, ଆଉ ମୋର ଆଉ ଦେଖି।
ହଁ, ତ ପୁରା ହିରୋ। 100 ଟଙ୍କା।
ଏବେ ପେମେଣ୍ଟ ତ ହେଇଯାଇଛି। ମାମା ଲାଷ୍ଟ ଚଷମାଟା ନେଲା ଫାଇନାଲ୍ କରିକି। ଯାହା ଦେଖିବ ସବୁ ନେଇଯିବ।
ଯୋଉଟା ନାହିଁ ନେଇଯିବା।
ଏ ଜାଗା ଉଠେଇକି କୋଉଦିନ ନେଇଯିବ। ଖାଇବନି କିଛି?
ହଁ, ଖାଇବା ନା। ବାବା କୁଆଡ଼େ ଗଲେ? ତାଙ୍କ ପକେଟ ମନି ଚଢ଼େଇଥାନ୍ତି, ସେ କୁଆଡ଼େ ଗଲେ ମୁଁ ପାଉନି। ଏ ଯାତ୍ରାକୁ ଆସିଲେ ଖାଇବି ନା।
ଏପଟେ ମେଲୋଡ଼ି ପଡ଼ିଛି।
ଦେଖିଦେବା ନା କୁଆଡ଼େ ହେଇଛି।
ଏଠି ତ ମେଲୋଡ଼ି ପଡ଼ିଛି, ଚାଲ ଟିକେ ଦେଖି ଦେଖି ଆସିବା ମେଲୋଡ଼ି କେମିତି। ମୋତେ ମେଲୋଡ଼ି ଭଲ ଲାଗେନି, ମାମାକୁ ମେଲୋଡ଼ି ଭଲ ଲାଗେ ଯେ ସେ ଦେଖିପାରେନି ରାତି ଅନିଦ୍ରା ହେଇକି। ବାଟରେ ଆସିଲା ବେଳେ ଗୋଟେ ସବସ୍କ୍ରାଇବର ଆମର ଦେଖାଯାଇଥିଲେ। ଦେଖନ୍ତୁ ମେଲୋଡ଼ି କେତେ ଏଠି ଡେକୋରେସନ୍ ହେଇକି ମେଲୋଡ଼ି ହେଉଛି। ଚାଲନ୍ତୁ ଟିକେ ମେଲୋଡ଼ିର ଝଲକ ଦେଇଦେଉଛି ଆପଣମାନଙ୍କୁ। ଚାଲ ଯିବା, ମେଲୋଡ଼ି କଣ ଦେଖିବାକୁ କହିଛ?
ମେଲୋଡ଼ି ଷ୍ଟାର୍ଟ ହେଇନି, ଲେଟ୍ ହବ, ଲେଟ୍ ହବ, ପଳେଇବା।
ଗୀତ ନାଚ ଚାଲିଛି, ଗୀତ ଚାଲିଛି। ମାମା ଚାଲିଯିବା, ପାମ୍ପଡ଼ ଖାଇବା, ପାମ୍ପଡ଼ ସେଠି ହଉଛି।
ପେଟ ଖରାପ ହେ, ଚାଲ।
ଆଉ ଗୋଟେ ତ ଖାଇବା ଆଉ ଅର୍ଡ଼ର ଦିଅ ଗୋଟେ। ମୋର ତ ପେଟ ଖରାପ, ଚାଲ ଝାଲମୁଢ଼ି ଖାଇବା।
ଝାଲ ମୁଢ଼ି ବି ତତେ ଦବା କଥା ନୁହେଁ।
ଆଉ ଚଳିବ, ମୁଁ ଖାଇବି। କାଲି ଗୋଟେ ଦିନ ତ ଆଉ ଥରେ ହବ। ଆଉ କେତେ ଝାଲମୁଢ଼ି ମାମା?
କେତେ? 55। ଆମ ଝାଲମୁଢ଼ି ଏବେ ରେଡ଼ି ହେଇଗଲାଣି। ମୁଁ ସବୁ ଯାକ ଖାଇଦେବି, ମାମାକୁ ଦେବିନି।
ତୁ ଟିକେ ନା ହେଲା।
ଚାଲ ଯିବା ଆଉ ଗୋଟେ କ'ଣ ଖାଇବା। ଖାଲି ଖାଇବା ଆଜି।
କଣ ନ ଖାଇକି ୟାକୁ
ହଁ, ୟାକୁ ତମେ ଖାଇଦେବ ଅଧା। ଆଉ ମୋ ଦେହ ଖରାପ ହେଲେ ଦେଖନ୍ତୁ ମାମା କେମିତି ମୋତେ ଦେଖେଇ ଦେଖେଇ ଖାଉଛି। ସମସ୍ତେ ଦେଖନ୍ତୁ, ମୁଁ ତ କିଛି କହିପାରିବିନି ମୋ ମାମା, ତମେ ଯାହା କହିବା କଥା କହିଦେବେ। ଆଉ
ପେଟ ଖରାପ।
ଦେଖନ୍ତୁ, ଆପଣଙ୍କୁ ଯେଉଁଟା ଏବେ ଦେଖାଉଥିଲି, ଛୋଟ ପିଲାଙ୍କ ପାଇଁ କେମିତି ଗାଡ଼ି ସିଷ୍ଟମ୍ ହେଇଛି, ବଢ଼ିଆ ଦେଖାଯାଉଛି ଏ ଗାଡ଼ିରେ। ମାମା, ମୁଁ ବସିବି, ମୁଁ ବସିବି ଏଥିରେ? ମୋତେ ବସେଇବେ? ଚାଲ ଆଗ ଦେଖିବା। ଏଠି ପଡ଼ିଛି, ଏଠି ଟ୍ରେନ୍ ପଡ଼ିଛି, ଆଉ ଏପଟେ ରାମଦୋଳି ବହୁତ ଛୋଟଟା ପଡ଼ିଛି। ତମେ ରାମଦୋଳି କ'ଣ ବସିବ?
ମୁଣ୍ଡ ବୁଲେଇବ।
ମୁଣ୍ଡ ବୁଲେଇବ।
ଏଇଟାରେ ବସିବି।
ଏ କ'ଣ ଏଇଠି? ଏଇଟା ଛୋଟ ପିଲା ପାଇଁ, ବସେଇବେନି, ବସେଇବେନି। ସେଟା ରାମଦୋଳି।
ଛୋଟ ପିଲା।
ହଁ, ଚାଲ ଯିବା, ଆମେ ରାବିଡ଼ି ଖାଇବା। ରାବିଡ଼ି ବଢ଼ିଆ ଲାଗିବ। ଆଗରେ ମୁଁ ଦେଖିକି ଖାଇଥିଲି ରାବିଡ଼ିଟା, ମୁଁ ଖାଇଦେବି। ଆଉ ଇଏ ମୋର ସବୁ ଯାକ ଖାଇଦେଲା। ମୁଁ ତ କିଛି କହିପାରିବିନି, ଆପଣମାନେ ଯାହା ମାମା କହିବେ।
ଦେଖିଲେ ଜାଣିବେ, ଆଖିରେ ଦେଖିବେ, ତାପରେ ଜାଣିବେ।
ଆସନ୍ତୁ ଯିବା। ଏଠି ଗୋଟେ ଭାଇଟେ କୁଲଫି କରୁଛନ୍ତି, କୁଲଫି ତାଙ୍କ ଟେଷ୍ଟ କରିବା କେମିତି ଲାଗୁଛି। ଦେଖନ୍ତୁ ଏଠି କେମିତି ସିଷ୍ଟମରେ ହେଉଛି, କେତେ ସ୍ମୋକ୍ ବାହାରୁଛି ତା ଦେହରୁ। ମାମାର ଏଠି ପୁଣି କିଏ ଦେଖା ଦେଇଛନ୍ତି। ମାମା ଯୋଉଠି ଯାଉଛି ଜଣେ ଜଣେ ଦେଖାଯାଉଛନ୍ତି। ମାମା ତାର ଗପିବାରେ ଲାଗିଗଲାଣି। ମାମା, ଯୋଉଠି ଦେଖ ସେଠି ମୁଣ୍ଡିଆ ମାରିଦିଅ ଗଳି ବସି। ସାଇଡ଼୍ ଯାଅ, ସାଇଡ଼୍ ଯାଅ, ସାଇଡ଼୍ ଯାଅ। କୁଲଫି ରେଡ଼ି, ଦେଖନ୍ତୁ କିଏ ଖାଇବ ଆସନ୍ତୁ। କୁଲଫି କିଏ ଖାଇବ? ଫାଇନାଲି ମାମା ମତେ କ'ଣ ଖାଇବାକୁ ଦେଇଛି, ନହେଲେ କିଛି
ମୁଁ ଖାଇଥାନ୍ତି, ମତେ ଥଣ୍ଡା ହେଇଯାଇଛି।
ଆଡ଼େ ବୁଲିଲାଣୁ, କ'ଣ କଲାଣୁ, ବାବା ପାଉନାହାନ୍ତି। ବାବାକୁ ଆଉ ପାଉନୁ। ବାବା କୁଆଡ଼େ ଗଲେ? ବାବା ପଇସା ଖର୍ଚ୍ଚ ହବ ବୋଲି ଗୋଟେ ପଳେଇଛନ୍ତି କୁଆଡ଼େ, ଲୁଚିକି ବସିଛନ୍ତି। କେତେବେଳୁ ଖୋଜିଲାଣି ବାବାଙ୍କୁ ପାଉନୁ। ଯାଉଛି ମେଲୋ ଠେଇଁ ଆଉ ଥରେ ଦେଖେ। ବାବା ବୋଧେ ଆମକୁ ପାଉନାହାନ୍ତି, ସେ ବୋଧେ ମେଲୋ ଠେଇଁ ବସିଛନ୍ତି।
ଆଜି ଯଦି ଆମେ ସମସ୍ତେ ଆନନ୍ଦିତ ହଉଛେ, ଏ ଯୋଉ ଭାଇଚାରାର ନିଦର୍ଶନ ଆଜି ଯେ ଗୋଟେ କେହି କାହାର ଶତ୍ରୁ ନୁହେଁ, ସମସ୍ତ ସମସ୍ତଙ୍କର ମିତ୍ର ପାଲଟି ଯାଉଛି। ଏ ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଅନବଦ୍ୟ କଥା। ଏଇ ମାଟିର ପୁଅ, ଆମ ସମସ୍ତଙ୍କର ଗର୍ବ ଗୌରବ, ଆମ ସମସ୍ତଙ୍କ ପାଇଁ ସିଏ ପ୍ରେରଣାର ଉତ୍ସ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ କମଳ କୁମାର ପାତ୍ର, ପ୍ରିୟ ଚନ୍ଦନ ଭାଇ। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ ରଖିବି, ମା ମାନେ ଚନ୍ଦନ ଭାଇଙ୍କ ପାଇଁ ଗୋଟେ ଜୋରଦାର ହୁଏ।
ଆରେ ଏଇଠି ବାବା ଦେଖ, ଏଇଠି ବାବା ହାତ ହଲଉଛନ୍ତି କେମିତି।
ବାବା ଏଠି ଲୁଚି ଚାଲ।
ଆସନ୍ତୁ ଆମେ ସମସ୍ତେ।
ଆମେ କେତେ ଖୋଜିଲେଣି କହିଲୁ।
ଏଠି ଏକାଠି କରିଦେଲେ ହବ ନାହିଁ, ଆକୁ ମାନେ ସଫଳ କରିବା ପାଇଁ ଯୋଉ ଉଦ୍ୟମ ଦରକାର ପାଖରେ ଅଛି, ଆଉ ତାଙ୍କ ସହିତ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଅଛି। ଗୋଟେ ଚିତ୍ତାକର୍ଷକ
ବାବା ଏବେ ମାମାକୁ ନେଇକି ଆସୁଛି।
ଗୋଟେ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଯିବ ହେବାକୁ ଯାଉଛି ଏଇ ମଞ୍ଚ ଉପରେ। ଫାୟାର।
ହଁ, ଦି ଜଣ ମିଳିଗଲେ, ମତେ ଭୁଲିଗଲେ। ସେ ଦି ଜଣ ଯାକ ଚାଲିଲେ। ଦେଖ ଦେଖ, କେମିତି ଚାଲୁଛନ୍ତି ଦେଖ।
ନିବେଦନ, କୁନି କୁନି ପିଲାମାନଙ୍କୁ ନିବେଦନ।
ଆମେ ନିଜ ପଇସା ସାରିଦେଲା, ଏବେ ବାବାଙ୍କ ପାଖକୁ ଆଇଛି ବାବା ଚନ୍ଦେଇବା ପାଇଁ। ଏଠି ଆସି ମକା ଆସିଲାଣି ଖାଇବାକୁ। ହଉ, ମୋର ତ ଭଲ, ମୁଁ ଯିଏ ଯାହା ଖାଇଲେ ମୋର ମିଳୁଛି।
ଶୁଭଚରଣ ଓ ଶ୍ରୀଙ୍କ ଦ୍ୱାରା ନିବେଦନ ରଖୁଛି ମାରୁତି ବନାଟି କଳା ପରିଷଦର କଳାକାର।
ଦେଖ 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 ଦେଖ, କେମିତି ବାବାକୁ ଚନ୍ଦଉଛନ୍ତି ମାମା। ଦେଖ, ବାବା ଏଠି ପେମେଣ୍ଟ କରୁଛନ୍ତି, ମାମା ଖାଇବାରେ ଆଗୁଆ। ପେମେଣ୍ଟ କଲେ ବାବା, ଚାଲୁନ।
ନାଇଁ, ଖାଇବି।
ଖାଇବା। ଦେଖ, ମାମାକୁ ଦେଖ, ସବୁ ଖାଇଗଲା। ମାମା ଦେଖ, ଖାଉଛି ଏକା ଏକା। ତ ପେଟ କାଟିବ, ରହିଥା। ଦେଖ ନା, ଲାଞ୍ଚ ଦଉଛି। ଆସନ୍ତୁ, ଏଠିକାର ପ୍ରୋଗ୍ରାମ ଆପଣମାନଙ୍କୁ ଦେଖାଉଛି।
ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି।